ଓଁ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆମର ଶ୍ରୀମନ୍ଦିରରେ ଥିବା ଯେଉଁ 22 ପାହାଚ, ସେଇ 22 ପାହାଚ ମଧ୍ୟରୁ କେଉଁ ପାହାଚରେ ଯଦି ଆପଣ ପାଦ ଦେବେ, ତାହେଲେ ସେଇଟା ଆପଣଙ୍କୁ ମହାପାପ ଲାଗିବ। ଏଇଭଳି ଭାବରେ ମଧ୍ୟ ଏକ ମାନେ ପାହାଚ ରହିଛି। 22 ପାହାଚ ମଧ୍ୟରୁ ଏକ ପାହାଚ ରହିଛି, ଯେଉଁ ପାହାଚରେ କି ଆପଣ ପାଦ ଦେବା ନିଷେଧ ରହିଛି। ସେଇ ପାହାଚରେ ଯଦି ଆପଣ ପାଦ ଦେବେ, ତାହେଲେ କ'ଣ ହେବ? ଆପଣଙ୍କୁ ମହାପାପ ଲାଗିବ। ସେ ସମ୍ପର୍କରେ ଆମେ ଜାଣିବା। ଆମର ଯେଉଁ ଜଗନ୍ନାଥ ମନ୍ଦିର, ଅନେକ ଭକ୍ତ ଶ୍ରଦ୍ଧାଳୁ, ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ସେମାନେ ଜଗନ୍ନାଥଙ୍କର ଦର୍ଶନ କରନ୍ତି। ଦେଶ ବିଦେଶରୁ, ଆମର ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ଏବଂ ବିଦେଶରୁ ମଧ୍ୟ ଅନେକ ଭକ୍ତ ଆସନ୍ତି। କିନ୍ତୁ ବିଦେଶର ଯେଉଁ ବିଦେଶୀମାନଙ୍କୁ, ସେମାନଙ୍କୁ ପ୍ରବେଶ ଅଧିକାର ନାହିଁ, କିନ୍ତୁ ହିନ୍ଦୁ ହୋଇଥିଲେ ସେମାନଙ୍କୁ ପ୍ରବେଶ ଅଧିକାର ରହିଛି। ତେଣୁ ଜଗନ୍ନାଥ ମନ୍ଦିର ଯେଉଁ ନେପାଳ, ଯିଏକି ହିନ୍ଦୁ ଦେଶ, ସେ ହିନ୍ଦୁ ଦେଶରୁ ଅନେକ ଭକ୍ତ ଆସନ୍ତି ସେମାନେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଏବଂ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆମର ଯେଉଁ ଚାରୋଟି ଦ୍ୱାର ରହିଛି, ଯେଉଁ ମନ୍ଦିର ମଧ୍ୟରେ ପ୍ରବେଶ କରିବେ, ଏ ଚାରୋଟି ଦ୍ୱାର ରହିଛି। ସେଇ ଯେଉଁ ଚାରୋଟି ଦ୍ୱାର ମଧ୍ୟରୁ ସିଂହଦ୍ୱାରର ଯେଉଁ ମହତ୍ତ୍ୱ ଅଧିକ। ପୂର୍ବ ଦିଗରେ ଥିବା ଯେଉଁ ସିଂହଦ୍ୱାର, ସେଇ ଦ୍ୱାର ଦେଇ ଅଧିକ ମାନେ ଭକ୍ତ ସେଇ ଯେଉଁ ପ୍ରବେଶ କରନ୍ତି ଯେଉଁ ଶ୍ରୀମନ୍ଦିର ଭିତରକୁ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ସରକାର ଯେଉଁ ଚାରି ଦ୍ୱାର ଖୋଲିଛନ୍ତି ଭକ୍ତମାନଙ୍କର ପ୍ରବେଶ ନିମନ୍ତେ, ଚାରି ଦ୍ୱାର ପ୍ରବେଶ ମାନେ ତାର ଯେଉଁ ଚାରି ଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ଯାହାଫଳରେ କି ଆଉ ଅଧିକ ଗହଳି ହେବ ନାହିଁ। କିନ୍ତୁ ଆମର ଯେଉଁ କାର୍ତ୍ତିକ ମାସ ପାଇଁ ଟିକେ କଟକଣା ଥିଲା ଯେ ଦୁଇ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଦୁଇ ଦ୍ୱାର ଦେଇ ପ୍ରସ୍ଥାନ କରିବେ, ଏଇଭଳି ଥିଲା ମଧ୍ୟ ଯେଉଁ ନିୟମ। କିନ୍ତୁ ସିଂହଦ୍ୱାର ଦେଇ କେହି କେବେ ପ୍ରସ୍ଥାନ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସେଇ ଯେଉଁ କଟକଣାଟି ଉଠାଯାଇ କେବଳ କରାଯାଇଛି ଯେ ଚାରି ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ, କିନ୍ତୁ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଏବଂ ସିଂହଦ୍ୱାର ଦେଇ ପ୍ରସ୍ଥାନ କରିବେ ନାହିଁ। କାରଣ ତାର ମଧ୍ୟ ଏକ ରହିଛି, ଏକ ମାନେ ତାର ଯେଉଁ କଟକଣା ଯେ ରହିଛି ଯେ ଏକ ପାହାଚ ରହିଛି, ଯେଉଁ ସିଂହଦ୍ୱାର ଦେଇ ଆପଣ ମନ୍ଦିରକୁ ପ୍ରବେଶ କଲେ ଗୋଟିଏ ପାହାଚ ରହିଛି, 22 ପାହାଚ ମଧ୍ୟରୁ ଏକ ପାହାଚ। ସେଇ ପାହାଚରେ ପ୍ରସ୍ଥାନ କରିବା ସମୟରେ କେହି ପାଦ ଦେଲେ ତାଙ୍କୁ ମହାପାପ ଲାଗିବ ଏବଂ ତାଙ୍କର ସମସ୍ତ ଏ ଯେଉଁ ପୂର୍ଣ୍ଣ ଜଗନ୍ନାଥ ଦର୍ଶନର ସମସ୍ତ ପୂର୍ଣ୍ଣ ସେଇଠାରେ ଖଣ୍ଡନ ହୋଇଯିବ। ତେଣୁ ସେଇଥିପାଇଁ ମଧ୍ୟ ରହିଛି। ତେଣୁ ସେଇଥିପାଇଁ ଆମର ଶ୍ରୀମନ୍ଦିର ଦର୍ଶନ କରିବା ସମୟରେ 22 ପାହାଚ ଦେଇ ସେମାନେ ଚଢ଼ିବେ, କିନ୍ତୁ ପ୍ରସ୍ଥାନ କରିବା ସମୟରେ କେବେ ହେଲେ ଏଇ ଯେଉଁ ଆମର ସିଂହଦ୍ୱାର ଦେଇ ସେମାନେ ପ୍ରସ୍ଥାନ କରିବେ ନାହିଁ। ତେଣୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯେଉଁ ରହିଛି, ଯେଉଁ ଆମର ସିଂହଦ୍ୱାର ଦେଇ ଅନେକ ଭକ୍ତ ଯାଆନ୍ତି, କିନ୍ତୁ ଭୁଲରେ ବି ସେଇ ଯେଉଁ ସିଂହଦ୍ୱାର ଦେଇ ଆପଣ କେବେ ହେଲେ ଫେରିବେ ନାହିଁ। ଯଦି ଭୁଲରେ କେବେ ଫେରୁଛନ୍ତି, ତାହେଲେ ସେଇ ଯେଉଁ 22 ପାହାଚ, ଯେଉଁ ସିଂହଦ୍ୱାର ଦେଇ ଫେରିବା ସମୟରେ ସେ 22 ପାହାଚରେ ଥିବା ଏକ କଳା ପଥର, ସେଇ ଯେଉଁ ପଥରରେ ଆପଣ କେବେ ହେଲେ ପାଦ ପକାଇବେ ନାହିଁ। ତାହେଲେ ଆମେ ଜାଣିବା କ'ଣ ରହିଛି 22 ପାହାଚରେ ଥିବା ସେ ଯେଉଁ ଦ୍ୱିତୀୟ ପାହାଚ ଥିବା, ଦ୍ୱିତୀୟ ପାହାଚର ସେଇ ଯେଉଁ କଳା ରଙ୍ଗର ଯେଉଁ ପଥରଟି, ସେଇ ଯେଉଁ ତାର କ'ଣ ଆଶ୍ଚର୍ଯ୍ୟ ରହିଛି। ଏଭଳି କିଛି ରହିଛି ଯେ ସେଇ ପାହାଚରେ ପାଦ ଦେଲେ ଆମକୁ ପାପ ଲାଗିବ। 22 ପାହାଚ, ଯେଉଁ ପାହାଚରେ ଯେଉଁ ଗୋଡ଼ ରଖିଲେ ସବୁ ପୂର୍ଣ୍ଣ ଆମର କ୍ଷୟ ହୋଇଯାଏ। ସେଇ ଯେଉଁ ପାହାଚଟି ରହିଛି, ଯେଉଁ ଦ୍ୱିତୀୟ ପାହାଚଟିକୁ ଯାହା ସେଥିରେ ପାଦ ଦେଲେ ଆମର ସମସ୍ତ ପୂର୍ଣ୍ଣ ସେଇଠୁ କ୍ଷୟ ହୋଇଯିବ। ତେଣୁ ଆମେ ଯଦି ଦେଖିବା ଆମର 22 ପାହାଚ ସମ୍ପର୍କରେ, 22 ଜଣ ଦେବଦେବୀ ଅଛନ୍ତି ଏବେ 22 ପାହାଚରେ। 22 ପାହାଚରେ ବହୁତ ମାହାତ୍ମ୍ୟ ରହିଛି। 22 ପାହାଚର ଯେଉଁ ନିର୍ମାଣ, ବହୁତ ତାର କିମ୍ବଦନ୍ତୀ ମଧ୍ୟ ରହିଛି। 22 ପାହାଚର ଧୂଳିକୁ ଆମେ ଯଦି ମୁଣ୍ଡରେ ମାରିବା, ଆମର ସମସ୍ତ ପାପ କ୍ଷୟ ହୋଇଥାଏ ବୋଲି ଆମର ଗ୍ରହଣ କରାଯାଏ। ତେଣୁ 22 ପାହାଚରେ ଏକ ଅଦ୍ଭୁତ ରହସ୍ୟ ମଧ୍ୟ ରହିଛି, ଯାହାଦ୍ୱାରା କି ଏଇ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯେତେବେଳେ ରଥଯାତ୍ରା ହୁଏ, ଯେତେବେଳେ ଗୁଣ୍ଡିଚା ଯାତ୍ରା କରିବାକୁ ଆସନ୍ତି, ଏଇ ଯେ 22 ପାହାଚ ଦେଇ ସେ ରଥ ଆସନ୍ତି, ଯେଉଁ ଟାହିଆ ଲଗାଇ ମହାପ୍ରଭୁ ହଲି ଦୋହଲି ସେଇ ଯେଉଁ ଆସନ୍ତି, 22 ପାହାଚ ଅତିକ୍ରମ କରି ସେ ସିଂହଦ୍ୱାରକୁ ଆସନ୍ତି। ତେଣୁ ତାଙ୍କର ଯେଉଁ ଚରଣ ସ୍ପର୍ଶ ପାଇବା ପାଇଁ 22 ଜଣ ଚଣ୍ଡୀ, 22 ଜଣ ଚଣ୍ଡୀ, ସେ 22 ଜଣ ଚଣ୍ଡୀ ମାତା ସେ 22ଟି ପାହାଚରେ ରୂପାନ୍ତରିତ ହୋଇ ସେ 22 ପାହାଚରେ ସେ ଅବସ୍ଥାନ କରୁଛନ୍ତି, ଯେ ପ୍ରଭୁଙ୍କର ଟିକେ ସ୍ପର୍ଶ ପାଇବା ପାଇଁ। ଏ ଯେ 22 ପାହାଚର ଯେଉଁ ନିର୍ମାଣ ଶୈଳୀ ଆମେ ଦେଖିବା, ଏଇ ଯେଉଁ 22 ପାହାଚର ପ୍ରତ୍ୟେକ ପାହାଚର ତାଙ୍କର ଉଚ୍ଚତା ଏବଂ ସେମାନେ ଯେଉଁ ସମାନ ଉଚ୍ଚତା, ପ୍ରତ୍ୟେକ ଏ ଯେଉଁ ପାହାଚର ଯେଉଁ ଉଚ୍ଚତା ଯଦି ଦେଖିବା, ସମାନ ଉଚ୍ଚତା ଏବଂ ସମାନ ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ ଏଇ ଯେଉଁ ପାହାଚ ଗୁଡ଼ିକ। ଏବଂ ଏଇ ପାହାଚ ଚଢ଼ିବା ଆରମ୍ଭ କରିବା ମାତ୍ରେ ହିଁ ଭକ୍ତମାନେ ପ୍ରଥମେ ନଇଁ ପଡ଼ି ଏହାକୁ ସେମାନେ ସ୍ପର୍ଶ କରନ୍ତି ଏବଂ ସେଇ ଯେଉଁ ଧୂଳିକୁ ସେମାନେ ମଥାରେ ଲଗାନ୍ତି। ତାପରେ ଏଇ ଯେଉଁ ସବୁ ପାହାଚ ଗୁଡ଼ିକ, ସେଇଟା ତାର ପଥର ଗୁଡ଼ିକ ବଉଳମାଳା ପଥରରେ ତିଆରି ହୋଇଛି। ଯେଉଁ 22 ପାହାଚ ବଉଳମାଳା ପଥରରେ ତିଆରି ହୋଇଛି ଏବଂ 6ରୁ 7 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏଇ ଯେଉଁ ପାହାଚ ଗୁଡ଼ିକ।
ଏବଂ ତା'ର ଯେଉଁ ଲମ୍ବ ଯଦି ଦେଖିବା, ପ୍ରାୟ 70 ଫୁଟ ହୋଇଥାଏ ସେଇ ଯେଉଁ ପାହାଚ ଗୁଡ଼ିକର ଲମ୍ବ ଏବଂ ତା'ର ଓସାର ଯଦି ଦେଖିବା, 5ରୁ 6 ଫୁଟ ରହିଥାଏ। ତେଣୁ 22 ପାହାଚର ଯେଉଁ ଆରମ୍ଭରେ ରହିଛି ଆମର ପତିତ ପାବନ ରହିଛି, ତାପରେ ରହିଛନ୍ତି କାଶୀ ବିଶ୍ୱନାଥ ରହିଛନ୍ତି, ତାପରେ ଫତେ ହନୁମାନ ଅଛନ୍ତି 22 ପାହାଚରେ, ତାପରେ ନୃସିଂହ ଅଛନ୍ତି, ଦୁର୍ଗା ଆଦି ଠାରୁ ଆରମ୍ଭ କରି ଅନେକ ଦେବଦେବୀ 22 ପାହାଚରେ ଅବସ୍ଥାନ କରନ୍ତି। ତେଣୁ ଏଇ ଯେଉଁ ପାହାଚ ଛୁଇଁବା ମାତ୍ରେ, 22 ପାହାଚ ଛୁଇଁବା ମାତ୍ରେ ଆମର ସକଳ ପାପତାପ ଖଣ୍ଡନ ହୋଇଥାଏ। ସେଇଥିପାଇଁ ଯେଉଁ ଗ୍ରାମାଞ୍ଚଳର ମହିଳାଟିଏ ତାଙ୍କର ସନ୍ତାନର ସର୍ବ ଶୁଭ ପାଇଁ ଏ ଯେଉଁ ମାନସିକ କରି ସେଇ 22 ପାହାଚରେ ଗଡ଼େଇ ଦିଅନ୍ତି ଏବଂ ମୁରବୀମାନେ ସେମାନେ ଆମର ଯେଉଁ 22 ପାହାଚରେ ପିତୃଶ୍ରାଦ୍ଧ କରନ୍ତି, ଯାହାଫଳରେ କି ଯେଉଁ 22 ପାହାଚରେ ପିତୃଶ୍ରାଦ୍ଧ କରିବା ଦ୍ୱାରା ପିତୃପୁରୁଷମାନେ ସନ୍ତୁଷ୍ଟ ହୁଅନ୍ତି। ତାପରେ ଆପଣମାନେ ତ ଜାଣିଲେ ଶ୍ରୀଗୁଣ୍ଡିଚା ଯାତ୍ରାରେ ବଡ଼ ଠାକୁର କିଭଳି ଭାବରେ 22 ପାହାଚ ଦେଇ ସେ ଟାହିଆ ହଲାଇ, ସେ ହଲେଇ ଦୋହଲି କିଭଳି ପହଣ୍ଡି ବିଜେ କରନ୍ତି, ସେଇ ଯେଉଁ ଦୃଶ୍ୟ ଅବର୍ଣ୍ଣନୀୟ ଏବଂ ଭକ୍ତମାନେ ସେଇ ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଅପେକ୍ଷା କରି ରହିଥାନ୍ତି। ଏଇଭଳି ଭାବରେ ଯେଉଁ ଦୃଶ୍ୟ। ତାପରେ ଯେତେବେଳେ ଦୀପାବଳି ହୁଏ, ଦୀପାବଳି ଅମାବାସ୍ୟାରେ ଯେଉଁ ପିପେଇ ଶ୍ରାଦ୍ଧ ହୁଏ ବା ସେ ଯେଉଁ ପୟା ଶ୍ରାଦ୍ଧ ତାକୁ କୁହାଯାଏ, ସେଇ ଶ୍ରାଦ୍ଧ ସମୟରେ ଏସବୁ 22 ପାହାଚରେ ଯେଉଁ ପୂର୍ବପୁରୁଷଙ୍କୁ ବା ତାଙ୍କର ଯେଉଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ ଏବଂ ସେଇଠାରେ ଦୀପଦାନ କରାଯାଏ ଏବଂ ପରିବାରର ଯାହାଫଳରେ କି ପିତୃପୁରୁଷମାନେ ସେଇଠାରେ ଯେଉଁ ସେମାନେ ଶ୍ରାଦ୍ଧ ବା ପିଣ୍ଡ ଗ୍ରହଣ କରି ସେ ଆଶୀର୍ବାଦ କରନ୍ତି, ତାଙ୍କର ପରିବାରର ଜନମାନଙ୍କୁ ଆଶୀର୍ବାଦ କରନ୍ତି ଏବଂ ଭକ୍ତମାନେ ଶ୍ରଦ୍ଧାରେ ଯେଉଁ ଶ୍ରାଦ୍ଧ ଦାନରେ ପରିପୂର୍ଣ୍ଣ ହୋଇଉଠେ ଏଇ ଯେଉଁ ବଡ଼ ଆମର 22 ପାହାଚ। ଏ ଯେଉଁ ଦୀପାବଳି ଅମାବାସ୍ୟା ସମୟରେ ଯେଉଁ ଭକ୍ତମାନଙ୍କର ଯେଉଁ ଶ୍ରାଦ୍ଧ ଦାନରେ ସେ 22 ପାହାଚ ପରିପୂର୍ଣ୍ଣ ହୋଇଉଠେ। ଏବଂ ଏ ଯେଉଁ ଅଲୌକିକ ମଧ୍ୟ ରହିଛି, ଯେତେବେଳେ ସେ 22 ପାହାଚରେ ଶ୍ରାଦ୍ଧ ଦେବା ପରେ ଯେତେବେଳେ ସେମାନେ କାଉଁରିଆ କାଠି ଜଳାନ୍ତି, ବଡ଼ ବଡ଼ୁଆ ଡାକନ୍ତି, ସେତେବେଳେ ସେମାନେ ସମବେତ ଭାବରେ ଉଚ୍ଚାରିତ କରନ୍ତି ଯେ ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ଉଥା, ଏଇଭଳି ମଧ୍ୟ ଡକାଯାଏ। ତେଣୁ ଜଗନ୍ନାଥଙ୍କର ପହଣ୍ଡି ସହିତ ଏ ଯେଉଁ ସାଧୁ ସନ୍ଥ ଭକ୍ତମାନଙ୍କର ଅହରହ ସ୍ପର୍ଶରେ ଏଇ ଯେଉଁ 22 ପାହାଚର ପବିତ୍ରତା ସେ ବହୁତ ବଢ଼ିଯାଇଛି ଏବଂ ତାଙ୍କୁ ଛୁଇଁଦେଲେ କିମ୍ବା ତାଙ୍କର ଯେଉଁ ଦର୍ଶନ କରିଦେଲେ ତା ଆମ ମନରେ ସ୍ୱତଃ ଭକ୍ତି ଜାତ ହୋଇଥାଏ। ତେଣୁ ଏହାର ପବିତ୍ରତା ବହୁତ ରହିଛି। ଏବଂ ଆମର ଯଦି ପୁରୁଷୋତ୍ତମ ଧର୍ମ ଯେଉଁ ଶ୍ରୀ ଚଣ୍ଡୀରେ ଯଦି ଦେଖିବା, ସେଥିରେ ଏଇ ଯେଉଁ 22 ପାହାଚ ସମ୍ପର୍କରେ ବର୍ଣ୍ଣନା ରହିଛି ଯେ 22 ତତ୍ତ୍ୱର ଆରାଧିତା ହେଉଛନ୍ତି ଏଇ ଯେଉଁ 22 ପାହାଚ। 22 ଗୁଣରେ ଆରାଧିତା ଏଇ ଯେଉଁ ଅଧିଷ୍ଠାତ୍ରୀ ଯେଉଁ ଦେବୀଗଣ ଏଇ ଯେଉଁ 22 ପାହାଚରେ ସେମାନେ ଅଛନ୍ତି। ସେମାନେ ଯେଉଁ ହେଲେ ସେ ଅଧିଷ୍ଠାତ୍ରୀ ଦେବୀ ଯେଉଁ 22 ଜଣ 22 ପାହାଚରେ ଅଛନ୍ତି, ସେମାନେ ହେଲେ ଯଦି ଦେଖିବା ମାୟା ଅଛନ୍ତି, ତାପରେ ଜଣେ ଦେବୀ ହେଲେ ଚେତନା, ବୁଦ୍ଧି, ନିଦ୍ରା, କ୍ଷୁଧା, ଛାୟା, ତାପରେ ହେଲେ ଶାନ୍ତି, ତୃଷ୍ଣା, କ୍ଷାନ୍ତି, ଜାତି, ଭ୍ରାନ୍ତି, ଜନ୍ମ, ଲଜ୍ଜା, ଶାନ୍ତି, ଶ୍ରଦ୍ଧା, କାନ୍ତି, ବୃତ୍ତି, ସ୍ମୃତି, ଦୟା, ତୁଷ୍ଟି, ମାତୃ, ଭ୍ରାନ୍ତି, ଚୈତନ୍ୟ ବା ପ୍ରଜ୍ଞା। ଏଇଭଳି ଭାବରେ 22 ଜଣ ଅଛନ୍ତି। ତାପରେ 22 ପାହାଚର ଗୂଢ଼ ତତ୍ତ୍ୱ ଯଦି ଦେଖିବା, 22 ପାହାଚର ଗୂଢ଼ ତତ୍ତ୍ୱ ହେଲା ପ୍ରଥମ ପାଞ୍ଚ ହେଲେ ପାଞ୍ଚ ଇନ୍ଦ୍ରିୟ। ପ୍ରଥମ ପାଞ୍ଚ ଯେଉଁ ପାହାଚ ହେଲେ ସେ ପଞ୍ଚ ଇନ୍ଦ୍ରିୟ, ସେ ହେଲେ ଆମର ଯେଉଁ ଆଖି, କାନ, ନାକ, ଜିହ୍ୱା, ଚର୍ମ। ତାପରେ ଦ୍ୱିତୀୟ ପାଞ୍ଚ ହେଲେ ଆମର ପଞ୍ଚ ପ୍ରାଣ। ପଞ୍ଚ ପ୍ରାଣ ହେଉଛନ୍ତି ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ତାପରେ ତୃତୀୟ ପାଞ୍ଚ ହେଉଛନ୍ତି, ତୃତୀୟ ପାଞ୍ଚ ପାହାଚ, ତାକୁ ଆମେ ଯଦି ଦେଖିବା ସେ ଆମର ଅନ୍ତସ୍ଥ ତନ୍ମାତ୍ରା। ସେ ଯେଉଁ ଅନ୍ତସ୍ଥ ତନ୍ମାତ୍ରା, ସେମାନେ ହେଲେ ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ। ତାପରେ ଚତୁର୍ଥ ପଞ୍ଚ ଯେଉଁ ହେଲେ, ଯେଉଁ ଚତୁର୍ଥ ପଞ୍ଚ ପାହାଚ, ସେ ହେଲେ ଆମର ପଞ୍ଚ ମହାଭୂତ। ସେ ଯେଉଁ ପଞ୍ଚ ମହାଭୂତ ହେଉଛନ୍ତି ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏ ତଥା ଆମର ଯେଉଁ ବୁଦ୍ଧି, ଅହଙ୍କାର। ତେଣୁ ଏଇ ଯେଉଁ ଏଇଭଳି ଭାବରେ ମୋଟ ମିଶାଇଲେ ମୋଟ ହେଉଛି 22। ତେଣୁ ଆମର ଯେଉଁ ଆମର ଧର୍ମତତ୍ତ୍ୱ ଅନୁଯାୟୀ ଏସବୁକୁ ଆମେ ପାର ହୋଇ ଧୀରେ ଧୀରେ ଏଇ ଯେଉଁ 22 ପାହାଚର ଏଇସବୁକୁ ପାର ହୋଇ ଆମେ ଯେତେବେଳେ ପବିତ୍ର ହୋଇଯିବା, ସେତେବେଳେ ଆମେ ଜଗନ୍ନାଥଙ୍କର ଠିକ୍ ଭାବରେ ଆମେ ଦର୍ଶନ କରିପାରିବା। ଇଏ ହେଉଛି 22 ପାହାଚର ତତ୍ତ୍ୱ। ତାହେଲେ ଆମେ ଜାଣିବା 22 ପାହାଚର ସେଇ ଯେଉଁ ଦ୍ୱିତୀୟ ପାହାଚକୁ କାହିଁକି ଆମେ ସେଥିରେ ପାଦ ଦେବା ଅନୁଚିତ। ପୁଣି ମଧ୍ୟ ରହିଛି 22 ପାହାଚକୁ 22 ଜଣ ଯୋଗିନୀଙ୍କର ନାମରେ ମଧ୍ୟ ବା ଯୋଗିନୀଙ୍କର ପ୍ରତୀକ ଭାବରେ ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେଇ ଯେଉଁ 22 ଜଣ ଯୋଗିନୀ ହେଲେ ତୀବ୍ରା, ତାପରେ ହେଲେ କୁମୁଦାବତୀ, ମନ୍ଦା, ତାପରେ ଛନ୍ଦବତୀ, ତାପରେ ଆଉ ଜଣେ ଯୋଗିନୀ ହେଲେ ଦୟାବତୀ, ତାପରେ ରଞ୍ଜନୀ, ତାପରେ ଆଉ ଜଣେ ଯୋଗିନୀ ମଧ୍ୟ ଅଛନ୍ତି, ତାଙ୍କର ନାମ ହେଉଛି ରତିକା, ତାପରେ ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ଅଜାପନୀ, ମଦନ୍ତୀ, ତାପରେ ରୋହିଣୀ, ରମା, ଉଗ୍ରା, କ୍ଷୋଭିନ, ଏଇଭଳି ଭାବରେ ତାପରେ କୁମୁଦବତୀ, ତାପରେ ବନ୍ଦବତୀ, ଦୟାବତୀ, ଏଇଭଳି ଭାବରେ 22 ଜଣ ଯୋଗିନୀ ମଧ୍ୟ ଅଛନ୍ତି। 22 ପାହାଚର ନିର୍ମାଣ ସମ୍ପର୍କରେ ଜାଣିବା। ତତ୍କାଳୀନ ଆମର ପୁରୀର ରାଜା ଥିଲେ ଭାନୁଦେବ। ସେ ଭାନୁଦେବ ସେ ନିସନ୍ତାନ ଥିଲେ। ତେଣୁ ସେ କ'ଣ କଲେ ନା ଚଣ୍ଡେଶ୍ୱର ବା ଯମେଶ୍ୱରଙ୍କର ସେ ଆରାଧନା କଲେ, ତାଙ୍କର ଧ୍ୟାନ କଲେ, ପ୍ରାର୍ଥନା କଲେ ସନ୍ତାନ ପାଇବା ପାଇଁ, ଯାହାଫଳରେ କି ସେ ପୁତ୍ର ସନ୍ତାନ ଏକ ପ୍ରାପ୍ତ ହୋଇଥିଲେ। ତାପରେ ଜ୍ୟୋତିଷ ଯେତେବେଳେ ସେ ଯେଉଁ ପୁତ୍ର ସନ୍ତାନର ତାଙ୍କର ଗଣନା କଲେ, ଗଣନା କରି ଜାଣିପାରିଲେ ଯେ ତାର ଆୟୁଷ ମାତ୍ର 22 ବର୍ଷ। ତେଣୁ ରାଜା ଚିନ୍ତିତ ହୋଇପଡ଼ିଲେ। ତେଣୁ ସେ ପୁଣି ଥରେ ମଧ୍ୟ ସେଇ ଯେଉଁ ଚଣ୍ଡେଶ୍ୱର ବା ଯମେଶ୍ୱରଙ୍କର ସେ ଧ୍ୟାନ, ତାଙ୍କର ଆରାଧନା କରିବାକୁ ଲାଗିଲେ, ଯାହାଫଳରେ କି ପ୍ରଭୁ କ'ଣ କଲେ, ତାଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ। ଚଣ୍ଡେଶ୍ୱର ମହାଦେବ ବା ଯମେଶ୍ୱର ମହାଦେବ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ଦର୍ଶନ ଦେଇ କହିଥିଲେ ଯେ ତୁମେ ଯେଉଁ ଶ୍ରୀମନ୍ଦିରରେ 22 ପାହାଚ ନିର୍ମାଣ କର ଏବଂ ତୁମର ପୁତ୍ରକୁ ସେଇ ଯେଉଁ ପାହାଚରେ ଗଡ଼େଇ ଦିଅ, ଯାହାଫଳରେ କି ତୁମର ପୁତ୍ରର ପରମାୟୁ ବୃଦ୍ଧି ପାଇବ। ଏଇଭଳି ଭାବରେ ସେ 22 ପାହାଚ ମଧ୍ୟ ନିର୍ମାଣ କଲେ। ମହାଦେବଙ୍କର ନିର୍ଦ୍ଦେଶ ଅନୁଯାୟୀ ସେ 22 ପାହାଚ ନିର୍ମାଣ କଲେ ଏବଂ ନିର୍ମାଣ କରି ତାଙ୍କର ପୁତ୍ରକୁ ସେଇ ଯେଉଁ 22 ପାହାଚରେ ଗଡ଼େଇ ଦେଲେ, ଯାହାଫଳରେ କି ତାଙ୍କର ସେବେଠାରୁ ତାଙ୍କର ଯେଉଁ ପୁତ୍ର ସେ ଦୀର୍ଘାୟୁ ହୋଇଗଲେ। ଏବଂ ସେବେଠାରୁ ଯେଉଁ ତାଙ୍କର ମାତା ପିତାମାନେ ସେମାନଙ୍କର ସନ୍ତାନମାନଙ୍କର ଯେଉଁ ରୋଗ ମୁକ୍ତି ପାଇଁ ଏବଂ ତାଙ୍କର ଯେଉଁ ଖରାପ ଦୋଷ ଥିଲେ, ଖରାପ ଦୋଷରୁ ମୁକ୍ତି ପାଇବା ପାଇଁ ତଥା ତାଙ୍କର ସନ୍ତାନର ଯେଉଁ ଆୟୁ ବୃଦ୍ଧି ନିମନ୍ତେ ଏଇ ଯେଉଁ 22 ପାହାଚରେ ତାଙ୍କର ସନ୍ତାନକୁ ଗଡ଼େଇ ଦେଇଥାନ୍ତି। ତେଣୁ କୁହାଯାଏ, ମହାପ୍ରଭୁଙ୍କର ଏଇ ଯେଉଁ 22 ପାହାଚରେ ଗଡ଼ିବା ଦ୍ୱାରା ଶରୀରରେ ଆରୋଗ୍ୟ ମଧ୍ୟ ହୋଇଥାଏ, ଶରୀର ଆରୋଗ୍ୟ ହୋଇଥାଏ। ତେଣୁ ସିଂହଦ୍ୱାର ଆଡ଼ୁ ଯେଉଁ ମନ୍ଦିର ଆଡ଼କୁ ଗଲେ 22 ପାହାଚ ଆମର ଯଦି ଦେଖିବା, 22 ପାହାଚରେ ଆମେ ଚଢ଼ିବା, ଦ୍ୱିତୀୟ ପାହାଚ ମଝିରେ, ଦ୍ୱିତୀୟ ପାହାଚର ମଝିରେ ଏକ କଳା ରଙ୍ଗର ଏକ ମୁଗୁନି ପଥର ରହିଛି। ଏବଂ ଏଇ ଯେଉଁ ମନ୍ଦିରର ସମସ୍ତ ପାହାଚ ମଉଳମାଳା ପଥରରେ ତ ନିର୍ମିତ, କିନ୍ତୁ ଏଇ ଯେଉଁ ଦ୍ୱିତୀୟ ପାହାଚର ଯେଉଁ ମଝିରେ ଏକ କଳା ରଙ୍ଗର ମୁଗୁନି ପଥର ରହିଛି। ସେ ଯେଉଁ ମୁଗୁନି ପଥର ପଡ଼ିଛି କଳା ରଙ୍ଗର, ଏବଂ ଏଇ ଯେଉଁ କଳା ରଙ୍ଗର ମୁଗୁନି ପଥର ହେଉଛି ଯମଶିଳା। ସେଇ ଯେଉଁ କଳା ରଙ୍ଗର ମୁଗୁନି ପଥରକୁ କୁହାଯାଏ ଯମଶିଳା ଏବଂ ସେଠାରେ ଯମଦୂତମାନେ ରହନ୍ତି ବୋଲି ଆମର ମାନ୍ୟତା ରହିଛି। ତେଣୁ ଏଠାରେ ଯଦି ପାଦ ଦେଇ ଆମେ ମନ୍ଦିର ଭିତରକୁ ଯିବା, ଯେଉଁ ତା ପୂର୍ବରୁ ଆମେ କ'ଣ ହେବ ନା ଆମର ସମସ୍ତ ପାପତାପ ସେଇଠାରେ ରହିଯିବ। ଯେତେବେଳେ ଆମେ ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କଲେ, ସେଇ ଯେଉଁ କଳା ରଙ୍ଗର ଯେଉଁ ଯମଶିଳା, ସେଇ ଯେଉଁ ଯମଶିଳାରେ ପାଦ ଦେଇ ଯଦି ଆମେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯିବା, ତାହେଲେ ପୂର୍ବରୁ ଥିବା ଆମର ସମସ୍ତ ପାପ ତାପ ଏଇଠାରେ ହିଁ ରହିଯାଇଥାଏ। ତେଣୁ ପରେ ଆମକୁ ଯମଦଣ୍ଡ ମିଳେ ନାହିଁ ବୋଲି ଆମର ଗୋଟେ ବିଶ୍ୱାସ ରହିଛି। କିନ୍ତୁ ଯଦି ଦର୍ଶନ ସାରି, ଜଗନ୍ନାଥଙ୍କର ଦର୍ଶନ ସାରି ଆମେ ଯଦି ସେଇ ଶିଳାରେ ପାଦ ଦେଇ ଆମେ ବାହାରକୁ ବାହାରିବା ବା ଯଦି ଆପଣ ବାହାରକୁ ବାହାରି ଆସୁଛନ୍ତି, ତେବେ ଆପଣଙ୍କର ସେ ଜଗନ୍ନାଥ ଦର୍ଶନର ଯେଉଁ ପୂର୍ଣ୍ଣ ଫଳ ଆପଣଙ୍କର ଅର୍ଜନ କରିଥିଲେ, ସେଇ ଯେଉଁ ଯମଦୂତମାନେ ସେଗୁଡ଼ିକୁ ନେଇଯିବେ। ତେଣୁ କେବେ ହେଲେ ଜଗନ୍ନାଥଙ୍କର ଦର୍ଶନ କରିସାରିବା ପରେ ଆପଣ ସିଂହଦ୍ୱାର ଦେଇ କେବେ ହେଲେ ବାହାରିବେ ନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ସରକାର ସେ ଯେଉଁ ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ସେଇ ନିୟମ କରିଛନ୍ତି ଯେ ଚାରିଦ୍ୱାର ଖୋଲା ରହିଛି, ସିଂହଦ୍ୱାର ଦେଇ ମଧ୍ୟ ଆପଣ ପ୍ରବେଶ କରିପାରିବେ, ସମସ୍ତ ଦ୍ୱାର ଦେଇ ପ୍ରବେଶ କରିପାରିବେ, କିନ୍ତୁ ସିଂହଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ ନାହିଁ। ସେଇ ନିୟମ ମଧ୍ୟ କରାଯାଇଛି। ତେଣୁ କେବେ ହେଲେ ଆପଣ ଯେଉଁ ସିଂହଦ୍ୱାର ଦେଇ କେବେ ହେଲେ ବାହାରକୁ ବାହାରିବେ ନାହିଁ। ତେଣୁ 22 ପାହାଚର ଯେଉଁ ତୃତୀୟ ପାହାଚରେ ଅଛନ୍ତି ସ୍ୱୟଂ କାଶୀ ବିଶ୍ୱନାଥ ଅଛନ୍ତି। ଦ୍ୱିତୀୟ ପାହାଚରେ ଆପଣ ଜାଣିଲେ ଯେ ଯମଶିଳା, ସେଇଠାରେ ଆପଣ ପାଦ ଦେବେ ନାହିଁ ପ୍ରସ୍ଥାନ କରିବା ସମୟରେ। ତାପରେ ଆମର ଯଦି ଦେଖିବେ, 22 ପାହାଚର ତୃତୀୟ ପାହାଚରେ ଅଛନ୍ତି ଯେଉଁ କାଶୀ ବିଶ୍ୱନାଥ। ଏ ସମ୍ପର୍କରେ ମଧ୍ୟ ଏକ ସୁନ୍ଦର କାହାଣୀ ମଧ୍ୟ ରହିଛି ନା ଜଗନ୍ନାଥଙ୍କର ଜଣେ ଫୁଲ ଗୁନ୍ଥାଳି ଜଣେ ମହିଳା ଥିଲେ ଏବଂ ସେ ଇଚ୍ଛା କଲେ ଯେ କାଶୀ ଯାଇ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବାର ସେ ଅଭିଳାଷ ଜଗନ୍ନାଥଙ୍କୁ ଜଣାଇଲେ ଏବଂ ସେ ମହାପ୍ରଭୁ କାଶୀନାଥଙ୍କର ଯେଉଁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ ଏବଂ ଗଙ୍ଗା ସ୍ନାନ କରିବେ। ତେଣୁ ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଇ କହିଥିଲେ ଯେ ଫୁଲ ଗୁନ୍ଥାଳିକୁ ତାଙ୍କୁ ସ୍ୱପ୍ନାଦେଶ ଦେଇ କହିଥିଲେ ଯେ ତୁମେ ଯିବ ଯେଉଁ ଆମର କାଶୀ, ଯେଉଁ କାଶୀ ଯିବା ପାଇଁ ଯେଉଁ ତୁମେ ଯୋଗାଡ଼ କରିବା ପାଇଁ ଅର୍ଥ ତୁମର ଅଭାବ ରହୁଛି, ତୁମେ କ'ଣ କରିବ ନା ସେଇ ଯେଉଁ ଅର୍ଥ ଯୋଗାଡ଼ ହୋଇଯିବ, ତୁମେ 22 ମୋର ଯେଉଁ 22 ପାହାଚର ଯେଉଁ ତୃତୀୟ ପାହାଚରେ ବସିଥିବା ଜଣେ ଜଟାଧାରୀ ବ୍ୟକ୍ତିଙ୍କୁ ଅଛନ୍ତି, ତାଙ୍କୁ ତୁମେ ଭେଟିବ ଏବଂ ତୁମର କଥା ସେ ଜଣାଇବ। ସେ ତୁମକୁ ନିଶ୍ଚିତ ଭାବରେ ଟଙ୍କା ଦେବେ ଏବଂ ତୁମେ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିପାରିବ। ଏଇଭଳି ଭାବରେ ତାଙ୍କୁ କହିଲେ। ତା ପରଦିନ ଫୁଲ ବିକାଳି ଯେତେବେଳେ ଦେଖିଲେ ଯେ 22 ପାହାଚର ସେ ଯେଉଁ ତୃତୀୟ ପାହାଚରେ ଜଗନ୍ନାଥଙ୍କ ଆଡ଼କୁ ମୁହଁ କରି ଜଣେ ସାଧୁ ବସିଛନ୍ତି, ଜଣେ ବାବା ବସିଛନ୍ତି, ସେ ତାଙ୍କୁ ସମସ୍ତ କଥା ଜଣାଇଲେ ଯେ ସେ କାଶୀ ଯିବେ, କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବେ। ତେଣୁ ସେ ସେତେବେଳେ ସେଇ ଯେଉଁ ବାବା ତାଙ୍କୁ କହିଥିଲେ ଯେ ତୁମେ ଟିକେ ଜଗନ୍ନାଥଙ୍କର ଦର୍ଶନ କରି ତାଙ୍କୁ ଟିକେ ପଚାରି ଆସ ଯେ ମୋତେ କିଭଳି ଭାବରେ ତୃତୀୟ ପାହାଚରୁ ଚତୁର୍ଥ ପାହାଚକୁ ସେ କେବେ ନେଇଯିବେ, ସେଇ କଥା ତୁମେ ପଚାରି ଆସ। ତାପରେ ସେ ଯେଉଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ ମଧ୍ୟ ତାଙ୍କୁ ସ୍ୱପ୍ନାଦେଶ ଦେଲେ। ତାପରେ ମହାପ୍ରଭୁ କହିଲେ ଯେ ସେ ସେଭଳି ପୂର୍ଣ୍ଣ ଅର୍ଜନ କରିନାହାନ୍ତି, ତେଣୁ ତୁମକୁ ସେ ପୂର୍ଣ୍ଣ ତାଙ୍କୁ ମିଳିନାହିଁ। ତେଣୁ ସେ ତୃତୀୟ ପାହାଚରେ ସେଇଭଳି ଭାବରେ ରହିବେ ଏବଂ ଚତୁର୍ଥ ପାହାଚକୁ ସେ ଆସିପାରିବେ ନାହିଁ। କିନ୍ତୁ ତୁମେ ସେଭଳି ଭାବରେ ପୂର୍ଣ୍ଣ କରିଥିବା କାରଣରୁ ତୁମେ ପ୍ରତିଦିନ ସେଇ ଯେଉଁ ମୋର ତୁମେ ଦର୍ଶନ କରିପାରୁଛ। ଏଇଭଳି ଭାବରେ ମଧ୍ୟ ପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ତେଣୁ ସେ ଯେଉଁ ତୃତୀୟ ପାହାଚରେ ବସିଥିବା ସେଇ ଯେଉଁ ବାବା ହେଉଛନ୍ତି ସ୍ୱୟଂ କାଶୀ ବିଶ୍ୱନାଥ। ସେ ମଧ୍ୟ ସେ କହିଥିଲେ ଯେ ମୁଁ ହେଉଛି କାଶୀ ବିଶ୍ୱନାଥ ରୂପରେ ତୁମକୁ ମୁଁ ଦର୍ଶନ ଦେଉଛି। ତେଣୁ ସେ ହେଉଛନ୍ତି ଯେଉଁ ତୃତୀୟ ପାହାଚରେ ବସିଛନ୍ତି ସ୍ୱୟଂ କାଶୀ ବିଶ୍ୱନାଥ। ତେଣୁ ତୁମର ଯେଉଁ କାଶୀ, ଯେଉଁ ତୁମେ କାଶୀ ଯିବା ପାଇଁ ଯେଉଁ ଇଚ୍ଛା କରୁଛ, ବିଶ୍ୱନାଥଙ୍କର ଦର୍ଶନ କରିବା ପାଇଁ ଇଚ୍ଛା କରୁଛ, ସେ କାଶୀ ଯିବା ଦରକାର ନାହିଁ। ତୁମେ ଏଇଠାରେ ମୋତେ ପ୍ରତିଦିନ ଦର୍ଶନ କରିପାରିବ। ଏଇ 22 ପାହାଚରେ ମୁଁ ବସି ରହିଛି ସବୁ ସମୟରେ। ତେଣୁ ସେ ଯେଉଁ କାଶୀ ବିଶ୍ୱନାଥ 22 ପାହାଚର ଯେଉଁ ତୃତୀୟ ପାହାଚରେ ସେ ସବୁ ସମୟରେ ସେ ବସି ରହନ୍ତି ଏବଂ ଭକ୍ତମାନେ ତାର 22 ପ୍ରକାରର ଖରାପ ଗୁଣକୁ ତ୍ୟାଗ କରିବା ପାଇଁ ସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଆନ୍ତି। ତେଣୁ ଭକ୍ତମାନେ ଏଠାକୁ ଆସି ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରନ୍ତି, ମହାପ୍ରସାଦ ସେବନ କରନ୍ତି, ତାପରେ ନୀଳଚକ୍ରକୁ ଦର୍ଶନ କରି ସେଇ 22 ପାହାଚରେ ଗଡ଼ିଗଲେ ତାଙ୍କର ସମସ୍ତ ଦୋଷ କଟିଯାଏ। ତେଣୁ 22 ପାହାଚର ଯଦି ସାତ ପାହାଚ ଦେଖିବା, ସାତ ପାହାଚରେ ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେଇ ଯେଉଁ ସାତ ପାହାଚ ରହିଛି, ସାତ ପାହାଚରେ ଏକ ମାନେ ଖସା ପଥର ମଧ୍ୟ ସେଇଠାରେ ରହିଛି, ଯାହାକୁ କି ତାକୁ ପିତୃଶିଳା କୁହାଯାଏ ବା ପିତ୍ତଶିଳା କୁହାଯାଏ। ସେଠାରେ ଅନ୍ନପ୍ରସାଦ କିମ୍ବା ଯଦି ଅଭଡ଼ା ରଖିଦେଲେ ତାହା ସିଧାସଳଖ ଆମର ପିତୃପୁରୁଷ ପ୍ରାପ୍ତ ହୋଇଥାନ୍ତି ବୋଲି ଆମର ବିଶ୍ୱାସ ରହିଛି ଏବଂ ପିତୃପୁରୁଷମାନେ ତାହା ପ୍ରାପ୍ତ ହୋଇ ସେମାନେ ସନ୍ତୁଷ୍ଟ ହୁଅନ୍ତି, ତୃପ୍ତ ହୁଅନ୍ତି ଏବଂ ଖୁସି ହୁଅନ୍ତି। ତେଣୁ ଆମର ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେଇ ଯେଉଁ ସେଇଠାରେ ମଧ୍ୟ ସେ ତାଙ୍କର ଯେଉଁ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରନ୍ତି ମାର୍ଗଶିର ମାସରେ ଶୁକ୍ଳ ପକ୍ଷରେ। ଆମର ଜଗନ୍ନାଥ ମହାପ୍ରଭୁ ତାଙ୍କର ଯଦି ସତ୍ୟ ଯୁଗରେ ଦେଖିବା, ସେ ବାମନ ରୂପରେ ଅବତରିତ ହୋଇଥିଲେ। ତାଙ୍କର ପିତାମାତା ଥିଲା ଯେଉଁ କଶ୍ୟପ ଋଷି ଏବଂ ଅଦିତି। ତାଙ୍କ ଉଦ୍ଦେଶ୍ୟରେ ସେ ବାମନ ରୂପରେ ସଜ୍ଜିତ ହୋଇ ସେ ତାଙ୍କର ପିଣ୍ଡଦାନ କରନ୍ତି। ତ୍ରେତୟା ଯୁଗରେ ରାମଚନ୍ଦ୍ର ହୋଇଥିଲେ ଏ ଯେଉଁ ମହାପ୍ରଭୁ ଜଗନ୍ନାଥ, ସେ ରାମ ରୂପରେ ତାଙ୍କର ପିତା ଦଶରଥ ଏବଂ କୌଶଲାଙ୍କୁ ସେ ପିଣ୍ଡଦାନ କରନ୍ତି। ତାପରେ ଦ୍ୱାପର ଯୁଗରେ ତାଙ୍କର ମାତା ଥିଲେ ନନ୍ଦ ଯଶୋଦା, ଦେବକୀ ବସୁଦେବ, ସେ କୃଷ୍ଣ ରୂପରେ ତାଙ୍କୁ ମଧ୍ୟ ସେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ଦିଅନ୍ତି। କଳି ଯୁଗରେ ତାଙ୍କର ପିତାମାତା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା, ତାଙ୍କୁ ମଧ୍ୟ ସେ ତାଙ୍କର ଯେଉଁ ପିଣ୍ଡଦାନ କରନ୍ତି। ତେଣୁ ଏଇଭଳି ଭାବରେ ଯେଉଁ 22 ପାହାଚର ଯେଉଁ କେଉଁ ପାହାଚକୁ ଆପଣ ସ୍ପର୍ଶ କଲେ ଆପଣଙ୍କୁ ପାପ ଲାଗିବ ଏବଂ ସମସ୍ତ ପୂର୍ଣ୍ଣ କ୍ଷୟ ହେଇଯିବ, ସେ ସମ୍ପର୍କରେ ଆପଣମାନେ ଜାଣିଲେ ଏବଂ 22 ପାହାଚର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ଭଲ ଭାବରେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।